ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଗ୍ରହ ଜଗତର ଦୁଇଟି ପରମ ଶୁଭ ଗ୍ରହ ବୃହସ୍ପତି ମହାଗ୍ରହ ଏବଂ ଶୁକ୍ର ମହାଗ୍ରହ ରାହୁ କେତୁଙ୍କ ଛାୟାରୁ ମୁକ୍ତ ହୋଇଯିବେ। ବୃହସ୍ପତି ଏବଂ ଶୁକ୍ର ନଭେମ୍ବର 30 ତାରିଖରେ ରାହୁ କେତୁଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇଯିବେ। ଏହି ଦୁଇଟି ଗ୍ରହ କ୍ରୂର ରାହୁ ଏବଂ କେତୁଙ୍କ ପ୍ରଭାବରୁ ବାହାରିଯିବା ଦ୍ୱାରା 12ଟି ରାଶିର ବ୍ୟକ୍ତିବିଶେଷ କିଛି ନା କିଛି ଶୁଭଫଳ ପାଇବେ। ଏହାର ଶୁଭ ପ୍ରଭାବ ଡିସେମ୍ବର 30 ଯାଏ ରହିବ। ରାକ୍ଷସ ଗୁରୁ ଶୁକ୍ର ଏବଂ ଦେବଗୁରୁ ବୃହସ୍ପତି ଏହି ସମୟରେ ପରସ୍ପରର ସମ୍ମୁଖରେ ଅବସ୍ଥାନ କରିବେ, ଯାହାଫଳରେ ଏହା ଏକ ଚମତ୍କାର ସ୍ଥିତି ରହିବ ପ୍ରତ୍ୟେକଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ପ୍ରତ୍ୟେକଟି ରାଶି ଏହି ସମୟରେ ଶୁଭଫଳ ପାଇବେ। ମେଷ, କର୍କଟ, ସିଂହ, ବିଛା, ଧନୁ ଏବଂ ମୀନ ପାଇଁ ଶୁଭକାରକ ଯୋଗକାରକ ବୃହସ୍ପତି ମହାଗ୍ରହ ଶୁଭ ସ୍ଥାନରେ ମିତ୍ର ଘରେ ଅବସ୍ଥାନ କରିବେ। ବୃଷ, ମିଥୁନ, କନ୍ୟା, ତୁଳା, ମକର ଏବଂ କୁମ୍ଭ ରାଶି ପାଇଁ ଶୁଭ ଗ୍ରହ ଯୋଗକାରକ ଗ୍ରହ ଶୁକ୍ର ମହାଗ୍ରହ ତାଙ୍କ ନିଜ ରାଶିରେ ଅବସ୍ଥାନ କରି ଉଭୟ ବୃହସ୍ପତି ଏବଂ ଶୁକ୍ର ମହାଗ୍ରହ ପରସ୍ପରକୁ ଦୃଷ୍ଟି ଦେବେ, ଯାହାଫଳରେ ଏହି ଉଭୟ ଗ୍ରହଙ୍କର ଯାହା କରିବାର କାମ ତାହା ଅନ୍ୟକୁ ପ୍ରଦାନ କରିବେ, ଯାହାଫଳରେ ପ୍ରତ୍ୟେକ 12ଟି ରାଶିର ବ୍ୟକ୍ତିବିଶେଷ ବହୁତ ଶୁଭ ଫଳ ଏହି ଦୁଇଟି ଗ୍ରହମାନଙ୍କ ଯୋଗୁଁ ପାଇବେ। ମେଷରୁ ମୀନ ରାଶିର ବ୍ୟକ୍ତିବିଶେଷ ଏହି ଗୋଟିଏ ମାସରେ କ'ଣ ଶୁଭ ଫଳ ଭୋଗ କରିବେ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମେଷ ରାଶିର ବ୍ୟକ୍ତିବିଶେଷ ପ୍ରତ୍ୟେକଟି କାର୍ଯ୍ୟରେ ସଫଳ ହେବେ। ନୂତନ ସୁବିଧା ସୁଯୋଗ ପାଖକୁ ଆସିବ। ଚାକିରି ବୃତ୍ତି ପ୍ରାପ୍ତ କରିବେ। ପ୍ରମୋସନର ସମୟ। ବ୍ୟବସାୟୀମାନେ ବ୍ୟବସାୟରୁ ଲାଭବାନ ହେବେ। ସାମାଜିକ ପାରିବାରିକ ସହଯୋଗ ମିଳିବା ସହିତ ଏଥିଯୋଗୁଁ ଲାଭବାନ ହେବେ। ଯାହା କରିବାକୁ ଚାହୁଁଛନ୍ତି ଗୁପ୍ତ ରଖି କରିଚାଲନ୍ତୁ। ବୃଷ ରାଶିର ବ୍ୟକ୍ତିବିଶେଷ ଏହି ସମୟରେ ବହୁତ ଶୁଭଫଳ ପାଇବେ। ଧନ ଚିନ୍ତାରୁ ମୁକ୍ତ ହେବେ। ଋଣ କରଜ ଏବଂ ରୋଗରୁ ରକ୍ଷା ମିଳିବ। କୋର୍ଟ କଚେରୀ କେସ୍ରେ ସମାଧାନ ହେବ। ବିଦେଶ ସହିତ ଜଡ଼ିତ ବ୍ୟକ୍ତି କିମ୍ବା ବିଦେଶକୁ ଯିବାକୁ ଚାହୁଁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଶୁଭ ସମୟ। ମିଥୁନ ରାଶିର ବ୍ୟକ୍ତିବିଶେଷ ଏହି ସମୟରେ ଧନ ଚିନ୍ତାରୁ ରକ୍ଷା ପାଇବେ। ନିଜ ବୁଦ୍ଧି ଏବଂ ସାହସ ଯୋଗୁଁ ଧନ ପ୍ରାପ୍ତ କରିବେ। ରୋଗ ଦ୍ୱାରା ପୀଡ଼ିତ ଥିଲେ ସେଥିରୁ ସୁସ୍ଥ ହେବାକୁ ଲାଗିବେ। ସନ୍ତାନମାନଙ୍କ ଯୋଗୁଁ ଲାଭବାନ ହେବେ। ସନ୍ତାନମାନେ ଶୁଭଫଳ ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ସମୟ। ଚାକିରି ବୃତ୍ତି ତଥା ବ୍ୟବସାୟରେ ଉନ୍ନତିର ସମୟ। ପ୍ରମୋସନର ସମୟ। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଶୁଭ ସମୟ। ଚାକିରି ବୃତ୍ତିରେ ନିୟୋଜିତ ହେବାର ସମୟ। ସମସ୍ତ ପ୍ରକାର ସୁଖ ଭୋଗ କରିବାର ସମୟ। ଚାକିରି ବୃତ୍ତି ତଥା ବ୍ୟବସାୟରେ ଉନ୍ନତିର ସମୟ। କର୍ମକ୍ଷେତ୍ରରେ ପ୍ରଭାବ ବିସ୍ତାର କରିବେ। ଗୃହ, ଭୂମି, ଯାନବାହନ ଜନିତ ଶୁଭଫଳ ମିଳିବ। ସମସ୍ତ ପ୍ରକାର ସୁଖ ଭୋଗ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ରାସ୍ତା ଖୋଲିବ। ସିଂହ ରାଶିର ବ୍ୟକ୍ତିବିଶେଷ ବହୁତ ଶୁଭଫଳ ଏହି ସମୟରେ ଭୋଗ କରିବେ। ଭାଗ୍ୟ ବଳବାନ ହେବ, ସହାୟତା କରିବ। ଅଳ୍ପ ପରିଶ୍ରମରେ ଅଧିକ ଉପାର୍ଜନ କରିବେ। ସାହସ, ପରାକ୍ରମ, ବୁଦ୍ଧି ଯୋଗୁଁ ଚାକିରି ବୃତ୍ତି ତଥା ବ୍ୟବସାୟରେ ଉନ୍ନତିର ସମୟ। ଧର୍ମ କର୍ମରେ ମନ ବଳିବ ଏବଂ ଏହା ଯୋଗୁଁ ଲାଭବାନ ହେବେ। ପୁରୁଷ, ସ୍ତ୍ରୀ ଏବଂ ଗୁରୁଙ୍କ ସହଯୋଗ ମିଳିବାରୁ ଉନ୍ନତିର ରାସ୍ତା ଖୋଲିବ। ବିଦ୍ୟା କ୍ଷେତ୍ରରେ ଶୁଭ ସମୟ। ସମାଜରେ ମାନ ସମ୍ମାନ ବୃଦ୍ଧିର ସମୟ। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଧନ ପ୍ରାପ୍ତ କରିବା ପାଇଁ ରାସ୍ତା ଖୋଲିବ। ନିଜ ବୁଦ୍ଧି ବ୍ୟବହାର କରନ୍ତୁ ନାହିଁ। ଗୁପ୍ତ ଧନ ପ୍ରାପ୍ତ କରିବାର ସମୟ। ଚାକିରି ବୃତ୍ତି ପ୍ରାପ୍ତ କରିବାର ସମୟ। ଅଳସୁଆ ନ ହୋଇ ଶୁଭ ଚିନ୍ତକ କିମ୍ବା ଗୁରୁଙ୍କର ପରାମର୍ଶ ଗ୍ରହଣ କରି କାର୍ଯ୍ୟ କରନ୍ତୁ। ବିଫଳତାକୁ ସଫଳତାରେ ବଦଳାଇ ପାରିବେ। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଉତ୍ତମ ସମୟ। ବହୁତ ଧନ ପ୍ରାପ୍ତ କରିବାର ସମୟ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳ ହେବେ। ପରିବାର ଏବଂ ସମାଜରୁ ସହଯୋଗ ମିଳିବ। ମାନ ସମ୍ମାନ ବୃଦ୍ଧି ହେବ। ବିଭିନ୍ନ ସ୍ରୋତରୁ ଧନ ପ୍ରାପ୍ତ ହେବ। ଚାକିରି ବୃତ୍ତି ତଥା ବ୍ୟବସାୟରେ ବହୁତ ଉନ୍ନତିର ସମୟ। ଗୁପ୍ତ ଧନ ପ୍ରାପ୍ତ କରିବାର ସମୟ। ସରକାରୀ ବେସରକାରୀ ଉଭୟଙ୍କ ପାଖରୁ ସହଯୋଗ ମିଳିବ। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଶୁଭ ସମୟ। ଦୂର ସ୍ଥାନରୁ, ବିଦେଶରୁ ଧନ ପ୍ରାପ୍ତିର ସମୟ। ଚାକିରି ବୃତ୍ତି ପ୍ରାପ୍ତ କରିବାର ସମୟ। ଋଣ କରଜରୁ ମୁକ୍ତ ହେବା ସହିତ ରୋଗରୁ ରକ୍ଷା ଏହି ସମୟରେ ମିଳିବ। କୋର୍ଟ କଚେରୀ କେସ୍ର ସମାଧାନ ହେବ।
ପ୍ରତ୍ୟେକଟି ସୁଖ ଭୋଗ କରିବାର ସମୟ। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଶୁଭ ସମୟ। ଆୟର ସ୍ରୋତ ଖୋଲିବ। ଚାକିରି, ବୃତ୍ତି ତଥା ବ୍ୟବସାୟରୁ ପ୍ରଚୁର ଲାଭର ସମୟ। ଅଟକି ରହିଥିବା ଧନ ପାଖକୁ ଆସିବ। ନିଜ ବୁଦ୍ଧି ଯୋଗୁଁ ପ୍ରତ୍ୟେକଟି କାର୍ଯ୍ୟରେ ସଫଳ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ସମୟ। ସନ୍ତାନମାନେ ଶୁଭ ଫଳ ପାଇବେ। ମକର ରାଶିର ବ୍ୟକ୍ତିବିଶେଷ ଏହି ମାସଟି ଯାକ ବହୁତ ଶୁଭ ଫଳ ପାଇବେ। ସରକାରୀ ଚାକିରି ପ୍ରାପ୍ତ କରିବାର ସମୟ। ଆକସ୍ମିକ ଦୁର୍ଘଟଣାରୁ ରକ୍ଷା ମିଳିବ। ବିଦେଶରୁ ଲାଭବାନ ହେବେ। ଦୂର ଯାତ୍ରାରୁ ମଧ୍ୟ ଲାଭବାନ ହେବେ। କୋର୍ଟ କଚେରୀ ମାମଲା ସମାଧାନ ହେବ। ଗୃହ, ଭୂମି, ବାହନ ତଥା ସମସ୍ତ ସୁଖ ଭୋଗ କରିବାର ସମୟ। ପ୍ରତ୍ୟେକଟି କର୍ମରୁ ଲାଭବାନ ହେବେ। ଅର୍ଥପ୍ରାପ୍ତ ହେବ। ଆକ୍ଟିଂ, ହୋଟେଲ, ଟୁରିଜିମ୍ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିବିଶେଷଙ୍କ ପାଇଁ ଏହି ମାସଟି ବହୁତ ଶୁଭଫଳ ଆଣିଦେବ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଶୁଭ ସମୟ। ବୁଦ୍ଧି ଜ୍ଞାନର ପ୍ରୟୋଗ ବହୁତ ସଫଳତା ଆଣିଦେବ। ଅନୁଜ ଅଧସ୍ତନମାନେ ବହୁତ ସହଯୋଗ କରିବେ। ଆୟର ସ୍ରୋତ ଖୋଲିବ। ପରିବାର ତଥା ସମାଜରୁ ସହଯୋଗ ମିଳିବ। ଟିକିଏ ବିଳମ୍ବ ହେଲା ଭଳି ଲାଗିଲେ ମଧ୍ୟ ସଫଳ ହେବେ। ଭାଗ୍ୟ ବଳବାନ ହେବା ସହିତ ସହଯୋଗ କରିବ। ମୀନ ରାଶିର ବ୍ୟକ୍ତିବିଶେଷ ଧନ ପ୍ରାପ୍ତ କରିବେ। ଧନର ସ୍ରୋତ ଖୋଲିବ। ଆୟର ମାର୍ଗ ଖୋଲିବ। ପରିବାରରେ ଖୁସି ଫେରିବାକୁ ଲାଗିବ। ନିଜର କଥା ଦ୍ୱାରା ପ୍ରଭାବୀ ହେବେ, କିନ୍ତୁ କମ୍ୟୁନିକେଟ୍ କରିବାରେ ବିଳମ୍ବ ଯୋଗୁଁ ସୁଯୋଗ ହାତଛଡ଼ା ହେବାର ମଧ୍ୟ ସମ୍ଭାବନା। ରୋଗ ଋଣରୁ କିଛିଟା ଆଶ୍ୱସ୍ତି ମିଳିବ। କର୍ମକ୍ଷେତ୍ରରେ ପ୍ରଶଂସା ପାଇବେ। ପଦୋନ୍ନତିର ସମୟ। ଆସୁରିକ ଶକ୍ତି ବଢ଼ିବାକୁ ଯାଉଥିବାରୁ ସେଥିପ୍ରତି ଧ୍ୟାନ ରଖନ୍ତୁ। 12ଟି ରାଶିର ବ୍ୟକ୍ତିବିଶେଷ ଏହି ଗୋଟିଏ ମାସ ବା ଡିସେମ୍ବର 25 ତାରିଖ ଯାଏ ବହୁତ ଶୁଭଫଳ ପାଇବାର ସମ୍ଭାବନା ରହୁଥିବାରୁ ଏହି ସମୟରେ ଅଳସୁଆ ଭାବ ତ୍ୟାଗ କରି କର୍ମୀ ହେବା ପାଇଁ ଚେଷ୍ଟା କରନ୍ତୁ। ଯାହା କିଛି ଚାହୁଁଛନ୍ତି, ସେ ସବୁ ପାଇଁ ମନ, ଧ୍ୟାନ ଏବଂ କର୍ମକୁ ଲଗାନ୍ତୁ। ଗୁରୁ ଏବଂ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ନିଅନ୍ତୁ। ସେମାନଙ୍କର ପୂଜା ଆରାଧନା କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।